ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି କୋଉ ଦେଖିବାକୁ ମାନେ ବି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଜଲ୍ଦି ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ଟାଇମ୍ ପାଖାପାଖି ହେଇଗଲାଣି 4ଟା। ମୁଁ ଏବେ ଚାଲିଲି ପଡ଼ିଆକୁ ଖେଳିବି। ଯେମିତି ମୋର ଖେଳି ସାରି ଟ୍ୟୁସନ୍ ଯାଏ ସବୁଦିନ ଭଳିଆ ଯିବି। ଆଉ ଚାଲନ୍ତୁ ଦେଖିବା କଣ ହଉଛି। ଆଜି ମୋ ଗାଡ଼ି ନାହିଁ, ମୁଁ ସେଥିପାଇଁ ପାପୁନ ଭାଇ ସାଙ୍ଗେ କଲ୍ କରିଥିଲି, ସେ ଗାଡ଼ି ନେଇକି ଆସୁଛି। ମୁଁ ଚାଲୁଛି ତଳକୁ ଯିବି, ସେ ଗାଡ଼ି ନେଇକି ଆଇଲେ ତାର ମୋ ସାଙ୍ଗ ହେଇକି ଯିବୁ ପଡ଼ିଆକୁ। ଏ ଖରା ପ୍ରବଳ ଜୋର ହଉଛି ଆଜି। ପାପୁନି ବି ଆସିକି ପହଞ୍ଚିଗଲାଣି, କହିଥିଲି କ୍ଲବ ପାଖରେ ଠିଆ ହେଇଛି। ଏଇ ସିଏ ଏଠି ତାର କଣ ତା ଗାଡ଼ିରୁ ମିରରଟା ଖୋଲି ଡିଗିରେ ପୁରେଇ ଦେଲାଣି। ଦେଖିପାରୁଥିବେ, ଚାବି ଦେଖିପାରୁଥିବେ, ଏ କ୍ଲାସ ଚାବି। ଗାଡ଼ି ତ ଆପଣ ଦେଖିଥିବେ। ପଡ଼ିଆକୁ ଯାଉଛୁ, ଗୋଟେ ଅଲଗା ବାଟ ଦେଇକି ଯାଉଛୁ। ଗାଡ଼ି କାୱାସାକି ମାନେ ବାଟ ବି ଚେଞ୍ଜ ହେଇଯିବ ଆମର। ମୋ ଗାଡ଼ିରେ ଆସିନେ ଗୋଟେ ବାଟ, ଏନେ ଗୋଟେ, ୟା ଗାଡ଼ିରେ ଆଇନେ ଅଲଗା ବାଟରେ ଆସିନେ। ତ ଗାଡ଼ି ସେଇଆ ପୁରା ସବ ବିଲ ଫିଲ ଭିତରେ ପୁରେଇ ଜାରା ଖାରା କଲାଣି ସେ। ଏ ଟାଇମ୍ ଆସି ହେଇଗଲାଣି 6:30। ଆମେ ଆଜି ଟିକେ ଖେଳୁଥିଲୁ, ଆଜି ଫ୍ରି ଫାୟାର ଖେଳୁଥିଲୁ, କଷ୍ଟମ୍ ଖେଳୁଥିଲୁ ଆମେ ଆଜି। ଟାଇମ୍ ହେଇଗଲାଣି 6:30। ଟ୍ୟୁସନ୍ ଅଛି ଆମେ ଯିବୁ ଗୋଲର ମୋର ଟ୍ୟୁସନ୍ ଗଲୁ। ଏଇଠି ଠିଆ ହେଇଛୁ, ଆଉ ସବୁ ପଳେଇଲେଣି। ଗଣେଶ ବିକି ଆସିଥିଲେ, ପଳେଇଲେଣି। ଆମେ ଏତିକି ଅଛୁ, ଆସିଛି ମୁଁ ଅଛୁ। ଯିବୁ ଏଇ ସାଙ୍ଗେ ଟ୍ୟୁସନ୍କୁ। ଗୋଲର ଘର, ସେ ତାଙ୍କ ଘରକୁ ପଳେଇବେ, ଆମେ ଟ୍ୟୁସନ୍ ଯିବୁ। ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଲିଣି। ମୁଁ ଆଜି ଗାଡ଼ି ଆଣିନଥିଲି, ନନା ଆସିବ ନେବାକୁ। ନନାର ମୋର ଏବେ ଯାଉଛୁ ଟ୍ୟୁସନ୍ରୁ। ଏ ଶଳା ଟୋକା ଛକରେ ବୁଲୁଥିଲା, ଘୋଷାରି ହେଇଯାଉଛି ମୋ ବ୍ୟାଗରେ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ସାରିକି ଆସିକି ଘରେ ପହଞ୍ଚିଲିଣି। ଟାଇମ୍ ହେଇଗଲାଣି ପାଖାପାଖି 8ଟା। ତ ଟାଇମ୍ ଆସିଗଲାଣି 9ଟା। ଏବେ ଫୋନ୍ କରିଥିଲା ମୋତେ ବୁଲବୁଲ ନା, କହିଲା ଜିମ୍ ଯିବୁ ନା? ମୁଁ ଚାଲିଲି ଜିମ୍। ଆଜି କମ୍ପ୍ୟୁଟର ଯାଇଥିଲି, କିଛି ଭିଡ଼ିଓ ଫିଡ଼ିଓ କିଛି କରିନି, ସେଥିପାଇଁ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଚାଲନ୍ତୁ ଏଇ ଜିମ୍ ଯିବା। ଜିମ୍ରୁ ଆସିକି ଆଜି ଗୋଟେ ପ୍ରୋଗ୍ରାମ ଅଛି। ଭିଡ଼ିଓ ସହିତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ କଣ ହଉଛି କଣ ନାହିଁ। ଏଇ ଜିମ୍ରୁ ଆସିଲେ ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଜିମ୍ରୁ ଆସିବା, ତାପରେ କୁଆଡ଼େ ଯାଉଛି କଣ କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ପଳେଇ ଆଇଲିଣି। ମୁଁ ପାପୁନିକୁ ଫୋନ୍ କରିଥିଲି, ପାପୁନି ଆସୁଛି। ପାପୁନି ତାକୁ କହିଛି କ୍ଲବ ଘର ଆସିବ, ସେ ଆସୁ, ସାଙ୍ଗ ହେଇକି ଯିବା। ଫାଇନାଲି ପାପୁନି ବି ଆସିଗଲା। କରିଦେ। ଫାଇନାଲି ଆସିକି ଜିମ୍ ରେ ପହଞ୍ଚିଗଲୁ। ପାଣି ଟିକେ ନେଉଛୁ ପାଣି ପିଇବା ପାଇଁ। ପାପୁନି ଆଣୁଛି। ଯାଉଛି ପାପୁନି, ତୁ I I. Finally gym ରେ ଆସିକି ପହଞ୍ଚିଗଲୁ। ବୁଲବୁଲ ଆସିନି, ମୁଁ ତାକୁ କଲ୍ କରେ ଦେଖିବା। ମୁଁ ସେତେବେଳୁ କଲ୍ କରିଥିଲି ତ ମତେ କହିଲା ଯାଉଛି ବୋଲି। ମୁଁ ତାକୁ କଲ୍ କରେ ଦେଖିବା ସେ କୋଉଠି ହେଲା। ବୁଲବୁଲ ନାଇଁ ପଳେଇ ଆସିଲାଣି, ୱାର୍କଆଉଟ ଷ୍ଟାର୍ଟ ହେଇଯିବ। ୱାର୍କଆଉଟ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ସବୁ ଝରକା ଫରକା ସବୁ ଦେଇ ଦେଇଛୁ, ଆମେ ଚାଲିଲୁ। ଏଇ ସାଙ୍ଗେ ଯୋଉ କହୁଥିଲି ଆମେ ଗୋଟେ ଜାଗାକୁ ଯିବୁ, ସେଟା ହଉଛି ଆମେ ନଈକୁ ଯିବୁ ଗାଧେଇବାକୁ। ପାପୁନି, ମୁଁ, ବୁଲବୁଲ ଘରେ ଅଛି, ସିଙ୍କୁ ବାପା, ନନା, ଯିବୁ ସବୁ 5 ଜଣ ଯାକ ଗାଧେଇବାକୁ। ଆଉ ଆଡୁ ଆଡୁ ଖସିଲୁ। ଆଉ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ନନା ଯାଇଛି, ମୁଁ କଲ୍ୟାଣପୁର ଜଣ ଛାଡ଼ିବାକୁ ଯାଇଛି, ଆମ ବନ୍ଧୁବାନ୍ଧବ ଜଣ ହବ, ସେ ଛାଡ଼ି ଦେଇକି ଆସିଲେ ଆମେ ଯିବୁ ନଈକୁ ଗାଧେଇବାକୁ। ଫାଇନାଲି ସବୁ ପଳେଇ ଆଇଲୁଣି, ସେ ଯିବୁ ନଈକୁ ଗାଧେଇବାକୁ। ସିଙ୍କୁ ବାପା, ନନା, ପାଣ୍ଡିଆ ସାର୍ ଠିଆ ହେଇଛନ୍ତି, ଆଉ ପାପୁନଟା ଆସୁଛି। କୁଆଡ଼େ ଭାଇ? ଗାଈ ନଈ ପାଖରେ ପହଞ୍ଚିଗଲୁ। ଏଇ ନଈରେ ଆମେ ଗାଧେଇବୁ।
ବୁଢା କହିଦେଲା।
କଣ ହେଇଛି?
ବର୍ତ୍ତର ଫଟୋ ଦେଖିନି ବୋଧେ।
ବୁଢା କହିଦଉଛୁ? ବୁଢା କହିଦେବା।
କଳା କରିଦେ ପୁରା, କଳା କରିଦେବି।
କୋଉଟା ଏଇଟା ଏତିକି କଳା କରିମି?
ନା, ଟୋଟାଲ କଳା କର, ଧଳା କରିଦେନେ ସେ ଆହୁରି ବଢିଆ ଦେଖା, ଗୋଟେ ଅଲଗା ଟାଇପର।
ଟୋଟାଲ ଉପରେ ତୁ କଣ ଭାବୁଛୁ?
ହଁ,
ବର୍ତ୍ତର ଫଟୋ ଦେଖିବ ବୋଧେ ତୁ?
ନା, ଦେଖିନି।
ଦେଖିନୁ ନା?
ନା।
ଯା ଦେଖିବ, ତାପରେ ଆସିକି ଗାଧେଇବୁ।
ଚାଲ ଦେଖିବୁ, ଚାଲ।
ଏତିକି ଆପଣ ଦେଖିବେ। ମୁଁ ଯାଉଛି ମୋବାଇଲଟା ଡିଗିରେ ରଖିଦେଇ ଆସେ, ଆଉ ଭିଡ଼ିଓ ଫିଡ଼ିଓ ହବନି, ପୁଣି ଗଲାବେଳକୁ ଦେଖେଇବି। ମୋବାଇଲଟା ଡିଗିରେ ରଖିଦେଇକି ଆସେ। ସବୁ ଗାଧଉଛନ୍ତି। ପାଣ୍ଡିଆ ସେଇଠି ତାର ଡ୍ରେସ୍ ଫ୍ରେସ୍ ଓହ୍ଲଉଛି, ଆସିବ ଗାଧେଇବାକୁ। ମୁଁ ଡିଗିରେ ରଖିଦେଇକି ଆସେ, ଗାଧେଇବି। ତାହେଲେ ଗାଧଉଥିଲୁ, 2 ଘଣ୍ଟା ଖଣ୍ଡ ହେଲାଣି ନଈରେ ବୁଲିଲୁ। ଏବେ ଟିକେ ଫଟୋ ଫଟୋ ଟିକେ ଉଠେଇବୁ, ଭିଡ଼ିଓ ଟିକେ କରିବୁ। ନଈ ଭିତରେ ଗାଧଉଛୁ, ଏଇ ପଳେଇବୁ ତାପରେ। ଆଉ ସେଠି ଗାଧଉଛନ୍ତି ସବୁ ଆଗରେ ଦେଖୁଛୁ, ସେଠି ସବୁ ଗାଧଉଛନ୍ତି। ଆଜି ପାଣ୍ଡିଆ ଆଜି ପହଁରା ଶିଖୁଥିଲା, ପହଁରା ପୁରା ଶିଖି ଯାଇଛି। ନଈ ଦି ତିନିଟା ନଈ ପାର କରି ଆଇଲା। ସେ ଯାଇଥିଲା ଯାଇଥିଲା, ଏଇ ଆଇଲା। ଆଉ
ହେଇ ଏବେ I ପହଞ୍ଚିଲା, ଏଇ ତ ଜଷ୍ଟ ପହଞ୍ଚିଲା ତ। ତିନିଟା ନଈ, ଏପଟେ ଦିଟା ଖଣ୍ଡ ନଈ, ଏପଟେ ଚାରିଟା ପାଞ୍ଚଟା ନଈ ପୁରା ପାର କରିକି ଆସିଛି, ପହଞ୍ଚିଲା ଜଷ୍ଟ। ବାସ୍, କିଏ କେତେ ସମୟ ବୁଡ଼ି ରହିବ?
ଏ ଲାଇନ ଲାଗି ଯା।
ତୁ ଦେଖିବୁ।
ଏବେ ଭିଡିଓ କରୁଛ, ଦେଖିବୁ କଣ? ମୁଁ ଟିକେ ବୁଡୁଛି ସେଥିରେ।
ସାଇଡ ସାଇଡ ଟିକେ। ହଁ, ଏଇ ଶଳା ଭିତରକୁ ଆସିବେ।
1, 2, 3, start.
Sinku ବାପା ସହିତ ପ୍ରାଙ୍କ ହେଇଗଲା।
ହଁ। ଶିଖ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଫାଇନାଲି ଗାଇସ୍, ଗାଧା ସବୁ ସରିଗଲା, ଆମେ ଚାଲୁ ଘରକୁ। ଏ ସବୁ ପୁଣି ଗଲାଣି ଭିତରକୁ। ଆଏ ଯିବା, ଘରକୁ ଯିବା। ଏଇ ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ତ ଗାଇସ୍, ଟାଇମ୍ ଆସିଗଲାଣି 4ଟା। ମୁଁ ଯାଉଛି ଖେଳିବାକୁ। ପାପୁନି ଆଇଲାଣି, ପାପୁନି ଗାଡ଼ି ନେଇକି ଆସିଛି। ମୁଁ ଗାଡ଼ିଟା ନନା କୁଆଡ଼େ ନେବ, ସେଇଥିପାଇଁ ମୁଁ ଗାଡ଼ି ନେଉନି। ପାପୁନି ଆସିଛି, ପାପୁନି ସାଙ୍ଗେ ଚାଲନ୍ତୁ ଯିବା। ପାପୁନି ହାୟାବୁସା ଧରିକି ଆସି ପହଞ୍ଚିଗଲାଣି।
ଆସି ପଡ଼ିଆରେ ପହଞ୍ଚିଗଲି।
ଏଠି କ୍ରିକେଟ ଖେଳ। ଚାଲ, ପାଣି ପିଅ, ପାଣି। ଟିକେ ପାଣି ପିଇ ଦେଇକି ଆସେ। ଚାବି ଦିଆହେଇଛି ଏଇଠି ପୁରା। ଏଇଠି ପାଣି ପିଇ ଦେଇଯିବା। ଏଇଠି ଚାଲ, ଏଇଠି ପାଣି। ଏଇ ଛୋଟି ଭଲ ଅଛି, ପାଣି ପିଇ ଦେଇକି ଖେଳ। ଏ ପାଣି ପିଇବାକୁ ଆସିଥିଲୁ, ଟ୍ୟୁବୱେଲ ଅବସ୍ଥା ଦେଖନ୍ତୁ। ସେଠି ତ ସେଠି ଟ୍ୟୁବୱେଲ ଯାଇଥିଲୁ, ଟ୍ୟୁବୱେଲ ଖରାପ ଥିଲା। ଏଠି ଶିଶୁ ମନ୍ଦିରକୁ ଆସିଛୁ, ପାଣି ପିଇ ଦେଇକି ଯିବୁ। ପିଲା ସେଠି ପଳେଇ ଆସିଥିବେ, ଆମେ ଯାଇକି ଖେଳିବୁ କ୍ରିକେଟ। ଆଉ ଆଜି ଗାଡ଼ି ଆଣିନଥିଲି, ଟ୍ୟୁସନ ଆସିଥିଲି। ପାପୁନ ସାର୍ ଆସିଥିଲେ, ଆପଣ ଦେଖିଥିବେ, ଗାଇଲା ବେଳେ ଦେଖେଇଥିଲେ ଆପଣ। ଟ୍ୟୁସନ ଛୁଟି ହେଇଗଲାଣି, 7:30 ହେଇଗଲାଣି। ପାପୁନି ଆସିଥିଲା ମୋ ନେବାକୁ, ତ ଫୋନ କରିଥିଲି, ଛକରେ ଥିଲା, ସେଥିପାଇଁ ଆସିଥିଲା ନେବାକୁ। ତା ଗାଡ଼ିରେ ତେଲ ସରିଯାଇଛି, ଏଠି କିକ୍ ମାରି। ତା ଗାଡ଼ିରେ ତେଲ ସରିଯାଇଛି, ଷ୍ଟାର୍ଟ ହଉନି। ମୁଁ ନନାକୁ ଫୋନ କରିଛି, ସେ ତେଲ ନେଇକି ଆସିଲେ ପକେଇକି ଯିବୁ ଆମେ। ନନାକୁ ଫୋନ କରିଥିଲି, ନନା ରୋଡ ଯାଇଥିଲା, ରାଜା ଆଣିକି ଦେଇ ଦେଇ ଗଲା। ଏଇ ଯାଉଛି ରାଜା ସାଇଁ, ତେଲ ମୁଁ ଦେଇ ଦେଇ ଗଲା ବୋତଲରେ।
ଟାଙ୍କି ଖୋଲୁନି କି?
ଗାଡ଼ିଟା ଟିକେ ଏପଟକୁ କର।
ଫାଇନାଲି ଗାଇସ୍, ମୁଁ ଘରେ ପହଞ୍ଚିଗଲିଣି। ଗାଇସ୍, ଆସି ଫାଇନାଲି ମୁଁ ଘରେ ପହଞ୍ଚିଲି। ଟାଇମ୍ ଆସିକି ହେଇଗଲାଣି ପାଖାପାଖି 9ଟା। ଏ ଗୋଟେ ଭୋଜି ଅଛି, ଆମ ଗାଁ ଭିତରେ ଗୋଟେ ଭୋଜି ଅଛି। ଆମେ ଯିବୁ, ସିଂହ, ମୁଁ, ନନା ଯିବୁ ସବୁ ସାଙ୍ଗ ହେଇକି। ନନା ଯାଇଛି ରୋଡ଼ରୁ ଫେରୁଛି, ସେ ଆସିକି ପହଞ୍ଚିଲେ ଆମେ ସବୁ ଯିବୁ ସାଙ୍ଗ ହେଇକି ଭୋଜି ଖାଇବାକୁ। ଆମେ ପାପୁନି, ମୁଁ, ତପୁ ଆସିସାରିଲୁଣି। ନନା ଆଉ ସିଂହ ବାପା ଛକକୁ ଯାଇଛନ୍ତି ଗୋଟେ ମେଡ଼ିସିନ ଆଣିବାକୁ। ମେଡ଼ିସିନଟା ନେଇକି ଆଇଲେ ଆମେ ସାଙ୍ଗ ହେଇଯିବୁ। ଆମେ ଏଇଠି ବସିଛୁ ପୋଲ ଉପରେ, ସେ ଆସିଲେ ସାଙ୍ଗ ହେଇକି ଯିବୁ ଭୋଜି ଖାଇବାକୁ।
ବଡ କନୁ।
ଫାଇନାଲ ଆମେ ଖାଇକି ପଳେଇ ଆସିଲୁଣୁ। ଏଠି ମନ୍ଦିର ଆଡ଼େ ଆସିଛୁ ବୁଲିବାକୁ, ସିଂହ ବାପା, ମୁଁ, ନନା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।